ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସୋଇ ଗାଁର ବହୁଚର୍ଚ୍ଚିତ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସରୋଜ ବିଶ୍ୱାଳ ଓରଫ ମକୁଙ୍କୁ ଗିରଫ କରି ସିନ ରିକ୍ରିଏସନ କରିଛି ପରଜଙ୍ଗ ପୋଲିସ। ନୂଆବର୍ଷର ପ୍ରଥମ ଦିନ ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ବସୋଇ ଗାଁର ରାକେଶ ସେଠୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା ମକୁ। ପ୍ରଥମେ ଗାଁ ପଣାଖୁଣ୍ଟରେ ବଳି ଦେବା ସହ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଥିଲା ଏବଂ ମୃତ ଶରୀରକୁ ଶହ ଶହ ଖଣ୍ଡ କରି ଗାଁ ଦାଣ୍ଡରେ ଫୋପାଡ଼ି ଦେଇଥିଲା, ଯାହାକୁ ନେଇ ଅଞ୍ଚଳରେ ଏକ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଏନେଇ ଢେଙ୍କାନାଳ ଏସ୍ପି ଅଭିନବ ସୋନକରଙ୍କ ତତ୍ତ୍ୱାବଧାନରେ ପରଜଙ୍ଗ ପୋଲିସର ତିନୋଟି ଟିମ୍ ତଦନ୍ତ ଆରମ୍ଭ କରିଦେଇଥିଲେ। ତେବେ ପରଜଙ୍ଗ ପୋଲିସର ନିଦ ହଜେଇ ଦେଇଥିବା ମକୁକୁ ଥାନାରେ ଅଧିକାରୀ ପ୍ରିୟବ୍ରତ ଦାସ ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ଗାଁ ଜଙ୍ଗଲରୁ ଘରକୁ ଖାଇବାକୁ ଯାଉଥିବା ବେଳେ କାବୁ କରିନେଇଥିଲେ। ତେବେ ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ପରଜଙ୍ଗ ଥାନା ଅଧିକାରୀ। ଅଭିଯୁକ୍ତ ମକୁ ନିଜ ଦୁଇ ଭାଇର ମୃତ୍ୟୁକୁ ନେଇ ଗତ 3 ବର୍ଷ ହେବ ମାନସିକ ଚାପରେ ରହିଆସୁଥିଲେ। ଏପରିକି 2021 ମସିହାରେ 25 ବର୍ଷୀୟ ସାନ ଭାଇ ଚିରୋଜ ବିଶ୍ୱାଳଙ୍କୁ ବାଲେଶ୍ୱରରେ ହତ୍ୟା ଏବଂ ମଝିଆ ଭାଇ ମନୋଜ ବିଶ୍ୱାଳଙ୍କୁ 2023 ମସିହାରେ ବସୋଇ ଗାଁ କାଜୁ ଜଙ୍ଗଲରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛି ମକୁ।
ସାରା ଦୁନିଆ ଜାଣିଛନ୍ତି କ'ଣ ହେଇଥିଲା, ମୋ ଭାଇମାନଙ୍କୁ କ'ଣ କରିଥିଲେ ଯେ ସେଥିପାଇଁ ମୁଁ କ'ଣ କଲି, ସେଇଟା ସମସ୍ତେ ଜାଣିଛନ୍ତି। ସେତିକି କଥା। ଜଣକୁ ବାଲେଶ୍ୱର ନେଇକିନା ମର୍ଡ଼ର କଲେ।
ତେବେ ଏନେଇ ଭାଇର ପ୍ରତିଶୋଧ ପାଇଁ ନିର୍ମମ ହତ୍ୟା କରିଥିବା ସେ ପ୍ରକାଶ କରିଛି, ଯାହାକୁ ନେଇ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଅତିରିକ୍ତ ଏସ୍ପିଙ୍କ ଉପସ୍ଥିତିରେ ବସୋଇ ଗାଁ ଘଣ୍ଟିଆ ବନ୍ଧରୁ ହତ୍ୟାରେ ବ୍ୟବହୃତ ଟାଙ୍ଗିଆକୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ଲାଗି ପଡ଼ିଥିଲେ ଏବଂ ହତ୍ୟାକାରୀ ମକୁକୁ ନେଇ ସିନ୍ ରିକ୍ରିଏସନ କରିଥିଲା ପରଜଙ୍ଗ ପୋଲିସ।
ଦେଖନ୍ତୁ, ଆସାମୀକି ତ ଧରା ହେଇଛି। ଧରା ପରେ ଆପଣ ସିନ୍ ରିକ୍ରିଏସନ୍ କରାଗଲା। ତାପରେ ତାର ଷ୍ଟେଟମେଣ୍ଟ ଅନୁସାରେ ଆମେ ଯେଉଁ ଏଇ ପଏଣ୍ଟକୁ ଆସିଥିଲୁ ଯାହାର ୱିପନ୍ ଅଫେନ୍ସ ରିକଭରି କରିବା ପାଇଁ, ବଟ୍ ସେ ଯାହା ସବୁ କହି ସବୁ ଟ୍ରୁଥ୍ ନୁହେଁ। ପୁଣି ଫର୍ଦର ଦେଖିଲା ତାର ୱେରିଂ ଆପାରେଲ୍ ଆମେ ଗୋଟେ ପାର୍ଟ ତା ପ୍ୟାଣ୍ଟ ଆମେ ଏଇଠୁ ପୋଖରୀରୁ ପାଇଛୁ, ବଟ୍ ତାର ଯେଉଁ ନ୍ୟାପକିନ୍ ସେ ୟୁଜ୍ କରିଥିଲା ସେଇଟା ମଧ୍ୟ ସେପଟେ ପଡ଼ି ରହିଛି, ଆପଣ ଦାଣ୍ଡ ଆଡ଼େ ସେଠି ପଡ଼ି ରହିଛି। ଆଉ ସେ ଯୋଗୁଁ ସେ ଦେଇଥିଲା ଯେ ଷ୍ଟେଟମେଣ୍ଟ ଯେ ମୁଁ ୱିପନ୍ ଅଫେନ୍ସକୁ ଫୋପାଡ଼ି ଦେଇଛି। ପୁଣି ଫର୍ଦର ଷ୍ଟେଟମେଣ୍ଟ ସେ କହିଛି ଯେ ଆମେ ସେ ଯେଉଁ କୋଠ ଘର ପାଖରେ ତାର ୱିପନ୍ ଅଫେନ୍ସଟା ପଡ଼ିଛି ଠେଙ୍ଗାଟା, ବର୍ତ୍ତମାନ ଆମେ ଯିବୁ ସେଇଟାକୁ ରିକଭରି କରିବା ପାଇଁ।
ସାର୍, କେଉଁ କାରଣ ଯୋଗୁଁ ଆକ୍ଚୁଆଲି ହତ୍ୟାକାଣ୍ଡ କରିଥିଲେ?
ତ ପ୍ରିଭିୟସ୍ ଏନମିଟି, ଶତ୍ରୁତା, ରିଭେଞ୍ଜ ନେବା ଲାଗି ସେ ହତ୍ୟାକାଣ୍ଡ କରିଥିଲା।
ସାର୍, ହତ୍ୟାକାରୀ କେବେ ଧରାଗଲା?
ହତ୍ୟା କରିକି ଆମର ପାଖାପାଖି ଆମେ ତାକୁ ତ ପ୍ରାୟ ଆପ୍ରୋକ୍ସିମେଟ୍ ମର୍ଣ୍ଣିଂରୁ ତାକୁ ଆମେ ଆପ୍ରିହେଣ୍ଡ କଲୁ, ବଟ୍ ତାପରେ ଆମେ 11:30ରେ ତ ଆରେଷ୍ଟ ଦେଖିଲୁ।
ଧରିବା ପାଇଁ କେତେଟା ଟିମ୍ ଗଠନ?
ଆଉ ତିନୋଟି ଟିମ୍ ହେଇଥିଲା।
ପରଜଙ୍ଗରୁ ସୁଜିତ ଦଲବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।